ନେପାଳର ନୂଆ କାମଚଳା ପ୍ରଧାନମନ୍ତ୍ରୀ ହେଲେ ସୁଶୀଳା କାର୍କି। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ ସେ ନେଇ ବୈଠକ ବସିବା ପରେ ସୁଶୀଳାଙ୍କ ନାଁରେ ଲାଗିଥିଲା ମୋହର। ପୂର୍ବତନ ପ୍ରଧାନବିଚାରପତି ଥିଲେ ସୁଶୀଳା କାର୍କି। ଦେଶବ୍ୟାପୀ ହିଂସା ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ କେପି ଶର୍ମା ଓଲି। ସୁଶୀଳା କାର୍କି ହୋଇଛନ୍ତି ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। 2017 ଏପ୍ରିଲ 30ରେ ତାଙ୍କ ବିରୋଧରେ ତତ୍କାଳୀନ ମାଓଇଷ୍ଟ ସେଣ୍ଟର ଏବଂ ନେପାଳୀ କଂଗ୍ରେସ ସରକାର ପକ୍ଷରୁ ଆସିଥିଲା ମହାଭିଯୋଗ ପ୍ରସ୍ତାବ। ମାତ୍ର ପରେ ଏହାକୁ ପ୍ରତ୍ୟାହାର କରି ନିଆଯାଇଥିଲା। ନେପାଳ ବିରାଟନଗରର ବାସିନ୍ଦା ହେଉଛନ୍ତି ସୁଶୀଳା। ନେପାଳୀ କଂଗ୍ରେସର ନେତ୍ରୀ ଥିଲେ ସୁଶୀଳା। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ସେ ରାଜନୀତି ବିଜ୍ଞାନରେ କରିଛନ୍ତି ଡିଗ୍ରୀ। ତ୍ରିଭୁବନ ବିଶ୍ୱବିଦ୍ୟାଳୟରୁ ଆଇନରେ ଲାଭ କରିଛନ୍ତି ଡିଗ୍ରୀ। ସେପଟେ ଅନୁଷ୍ଠିତ ଜାତୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ନେପାଳର ମୁଖ୍ୟ ସଚିବ। ଏହି ବୈଠକରେ ଯୋଗ ଦେଇଥିଲେ ସମସ୍ତ ସଚିବ ଏବଂ ଜିଲ୍ଲା ଅଫିସର। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବୈଠକରେ ସମୀକ୍ଷା ହୋଇଛି। କାଠମାଣ୍ଡୁସ୍ଥିତ ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ ରଖାଯାଇଛି। ଆର୍ମି କିମ୍ବା ନିରାପତ୍ତା ବାହିନୀ ସହ ଯୋଗାଯୋଗ କରିବାକୁ ସମସ୍ତ ବିଦେଶୀ ନାଗରିକଙ୍କୁ ପରାମର୍ଶ ଦିଆଯାଇଛି। ବିଦେଶୀମାନଙ୍କ ତାଲିକା ଦେବାକୁ ଟୁର୍ ଅପରେଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନେପାଳରୁ ଉଦ୍ଧାର ହେବେ ଭାରତୀୟ। ଭାରତୀୟଙ୍କୁ ଆଣିବା ଲାଗି ବିମାନ ବ୍ୟବସ୍ଥା କରାଯିବ। କାଠମାଣ୍ଡୁ ବିମାନ ବନ୍ଦରରେ ରହିଥିବା ଭାରତୀୟଙ୍କୁ କରାଯିବ ଉଦ୍ଧାର। ସେମାନଙ୍କୁ ନିରାପଦରେ ଆଣିବା ଲାଗି ସରକାର ନେଇଛନ୍ତି ପଦକ୍ଷେପ। କାଠମାଣ୍ଡୁ ବିମାନ ବନ୍ଦରରେ ଫସିଛନ୍ତି 400 ଭାରତୀୟ।